ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜେ କ୍ରିଏଟିଭ୍କୁ। ମାନେ ନିଶ୍ଚିତ ଭାବେ ରେଲୱେରେ ଆପଣ ଟିକେଟ୍ କାଟୁଥିବେ ଅନଲାଇନ୍ରେ। ତ ଆପଣ ଟିକେଟ୍ ଯେଉଁ କାଟୁଛନ୍ତି, ଆପଣ ପର୍ସନାଲ୍ ଆଇଡ଼ି ନିଶ୍ଚିତ ଖୋଲିଥିବେ। ତ ସେଇ ପର୍ସନାଲ୍ ଆଇଡ଼ିରେ କେମିତି ଆପଣ ଆଧାରଟି ଲିଙ୍କ କରିପାରିବେ, ଆପଣମାନଙ୍କୁ ପୁରା ଭିଡ଼ିଓରେ ମୁଁ କହିଛି। ତ ଆପଣମାନେ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ କେମିତି ଆପଣମାନେ ଆଧାରଟି ଲିଙ୍କ କରିପାରିବେ ଆପଣଙ୍କ ପର୍ସନାଲ୍ ଆଇଡ଼ିରେ IRCTC। ଏଠି ଆପଣ IRCTC ଲେଖି ସର୍ଚ୍ଚ କରିନିଅନ୍ତୁ। ଆପଣ ଦେଖିପାରୁଥିବେ, ଏଠି IRCTC ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। କରିସାରିଲା ପରେ ଏଠି ଦେଖିପାରୁଥିବେ ଲଗ୍ଇନ୍ ଲେଖିଛି। ତ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ID password ଦେଇଦିଅନ୍ତୁ ଯାହା ବି ଥିବ। ଏଠି କ୍ୟାପଚାଟି ସିମ୍ପଲି ଫିଲ୍ କରିଦିଅନ୍ତୁ। ଏଠି କ୍ୟାପଚାଟି ଆପଣ ଫିଲ୍ କରିଦିଅନ୍ତୁ। କରିସାରିଲା ପରେ ଏଠି ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଦେଖିପାରୁଥିବେ ଆପଣ ଲଗ୍ଇନ୍ ହେଇଯିବେ। ଆପଣଙ୍କ ନିଜର ପର୍ସନାଲ୍ ଆକାଉଣ୍ଟରେ ଆପଣ ଲଗ୍ଇନ୍ ହେଇଯିବେ। ଏଠି ଆପଣ ଦେଖିପାରୁଥିବେ ମାଇ ଆକାଉଣ୍ଟ। ଏଠି ଆପଣ ଦେଖିପାରୁଥିବେ ମାଇ ଆକାଉଣ୍ଟ ତଳେ ଦେଖିପାରୁଥିବେ my profile, my transaction, link your Aadhaar। ଏଠି ଦେଖିପାରୁଥିବେ, ସିମ୍ପଲି ଆପଣ ଲିଙ୍କ your ଆଧାର ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ଏଠି ଆଧାର ଏଜ୍ ପର୍ ନେମ୍, ଆଧାରରେ ଯେଉଁ ନାଁଟି ଥିବ ସେଇ ନାମଟି ଏଠି ଦେଇଦିଅନ୍ତୁ ଆପଣଙ୍କର। ଆପଣଙ୍କର ଏଠି ଆଧାରରେ ଯେଉଁ ନାମଟି ଥିବ ସେଇ ନାମଟି ଏଠି ଦିଅନ୍ତୁ। ଏଠି ଆଧାର ନମ୍ବର ଲେଖିଛି, ଏଠି ଆପଣଙ୍କର ଆଧାର ନମ୍ବରଟି ଏଠି ଆପଣ ଦେଇଦିଅନ୍ତୁ। ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୋଟେ ଅଛି, ତା ଉପରେ ଟିକ୍ କରିଦିଅନ୍ତୁ। ଏଠି ଆପଣ ପଢ଼ି ନିଅନ୍ତୁ ଆପଣ ଯାହା ବି ଲେଖା ହେଇଛି। ଏଠି ଆପଣ ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଆପଣଙ୍କୁ ଦେଖିପାରୁଥିବେ ଏଠି OTP enter କରିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେ OTPଟି ଆପଣ ଏଠି ଦେଇଦିଅନ୍ତୁ। OTP ଦେଇ ସାରିଲା ପରେ ଏଠି ସିମ୍ପଲି ଭେରିଫାଇ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ଆସିଯିବ ଆଧାର ଡିଟେଲ୍, KYC ଆପଣଙ୍କର ଆସିଯିବ। ଆସିସାରିଲା ପରେ ଆପଣ ଏଠି ଠିକ୍ସେ ଦେଖିନିଅନ୍ତୁ ଆପଣ ଡିଟେଲ୍ ଠିକ୍ ଅଛି କି ନାହିଁ। ଏଠି ସିମ୍ପଲି ଏଠି ଲେଖିଛି, "Please read and accept following term and conditions." ଏଠି ଆପଣ ଠିକ୍ସେ ପଢ଼ି ନିଅନ୍ତୁ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସଟି। ଏଠି ପଢ଼ି ନେଇ ଆପଣ ସିମ୍ପଲି ଟିକ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଅପଡ଼େଟ୍ ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଏଠି ଦେଖିବା କନଫର୍ମେସନ୍ ମାଗିଛି। ଏଠି "Your Aadhaar successful and detail updated." ଏଠି ଦେଖିପାରୁଥିବେ ଆପଣଙ୍କର ହେଇଗଲା। ଏଠି "Please note, want to register IRCTC wallet through Aadhaar, please check register." ଆପଣ ଏଠି ପଢ଼ି ନିଅନ୍ତୁ। ଏଠି ଦେଖିପାରୁଥିବେ ଆପଣଙ୍କର ଆଧାରଟି କେମିତି ଲିଙ୍କ ହେଇଗଲା IRCTC personal ଆକାଉଣ୍ଟରେ, ଆପଣ ଏବେ ଦେଖିପାରିଲେ। ଯଦି ବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।